ହ୍ୟାଲୋ ଭାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆମେ ବି ଭଲ୍ ହେଇକିରି ଅଛୁଁ। ଆଉ ମୁଇଁ କିନି ସକାଲୁ ଉଠିକିରି ଘର ଦ୍ୱାର ବାସି କାମ୍ ଧାମ୍ ସବୁ ସାରିଲି ଆର୍ ଟିକେ ଗାଧି ଗୁଧା ଦେସି କହିଲି। ପାନି ଟିକେ ଗରମ କରିକିରି ଗାଧି ଦେଲେ କିନି ପୁରା ଦିନେକର୍ କାମଟା ସରିଯାଏସି। ନାହେଲେ କିନି ଖରା ହେବାର୍ ଗାଧମି ବେଲେ କିନି ସେ ମାଡ଼ୁ ଏତେ ଟାଇମ୍ ହେଇଯାଏସି ଯେ କିନି ପୁରା ସେ ଗାଧଲା ବେଲେ ବହୁତ ଥଣ୍ଡା ଲାଗ୍ସି। ଆର୍ ଏତେ ଜାଡ଼୍ ହଉଛେ ଆମର୍ ଆଡ଼େ ଯେ କହେଲେ ନାଇଁ ସରେ, ପୁରା ବରଫ ପଡୁଛେ, ଏନ୍ତା ପୁରା ଲାଗିଯାଉଛେ। ତ ଫ୍ରେଣ୍ଡ ମାନେ, ଆଉ ନିଜର୍ ଦେହ ପାହାକେ ଟିକେ ବଞ୍ଚେଇକିରି ବାହାରକେ ଭଟାକେ ବାହାରିବେ। ଯେନିକେ ବି ଯିବା ଥିବା ବେଲେ ଶାଲ୍, ସ୍ୱେଟର୍, କମ୍ବଲ୍ ଧରିକିରି ଯିବେ, ଯେନ୍ଟା କି ମାନେ ଥଣ୍ଡାରୁ ବଚିଥିକିରି ରହିବେ। ତ ହେନ୍ତା କଥା। ତାପରେ କିନି ଇଟା ରୋଶନୀ ଶୁଇଛେ ତ ବେଲେ ଟିକେ ମୁଇଁ ମାନେ କମ୍ କମ୍ ଟିକେ ଭଏସ୍ ଦଉଛେଁ, ଯେନ୍ଟା କି ରୋଶନୀ ଉଠିଯିବା ବେଲେ ମୁଇଁ ଆଉ ଦେଇ ନାଇଁ ପାରେ। ଆଉ ଇ ଭିଡ଼ିଓଟା ନା କାଲି ଏକା ଯିବାର୍ ଥିଲା, କିନ୍ତୁ ନାଇଁ ଯାଇ ପାରଲା। ମୁଇଁ ଯେତେବେଲେ ଏଡ଼ିଟିଂ କର୍ମି କହେଲେ କିନି ସେତେବେଲେ ରୋଶନୀ ଆସିକିରି ମତେ ଡିଷ୍ଟର୍ବ କରିଦିଏ ବେଲେ ଲାଷ୍ଟକେ ଟେନସନ୍ ହେଲି ଆରୁ ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରଲି। ତ ଫ୍ରେଣ୍ଡ ମାନେ, ଆଜିକା କିନି ଆପଣମାନକେ ଭିଡ଼ିଓ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଏ। ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ଟେ କରିଦେବେ ଆରୁ କିନି ସବସ୍କ୍ରାଇବ୍ ଟେ କରିଦେବେ। ଯେନ୍ମାନକେ ଭଲ୍ ଲାଗ୍ବା, ନାଇଁ ଲାଗଲେ ନାଇଁ କରବେ। ଆଉ ବହୁତ ମାତ୍ରାରେ ଟିକେ ସେୟାର କରବେ, ଯେନ୍ଟାକି ମୁଇଁ ଆପଣମାନଙ୍କର ଭଲ୍ ପାଇବାରୁ ଟିକେ ଆଗକେ ବଢ଼ମି। ତ ହେନ୍ତା କଥା। ଆର୍ ଆଜିକା କିନି ପୁରା ଲମ୍ବା ଭିଡ଼ିଓ ଆପଣମାନକେ ଦେଖବାର୍ ପଡ଼ବା। ତ ଆସୁନ୍, ଆପଣମାନେ ଟିକେ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ତ ମୁଇଁ ଏଇଟା କିନି କଜଲ ପାଉଡ଼ର ଟିକିଲି ମାଖି ମୁଖା ସାଇଲି। ଆରୁ ଘରେ କୁରି ହେଲେ କିନି ପୁରା ମୋର୍ ଚୁଟି ଏତେ ମାତ୍ରାରେ ପୁରା ଉପୁଡ଼ି ଯାଉଛେ ଯେ କହେଲେ ନାଇଁ ସରେ। କାଣା ହେଇଛେ ଯେ କିଏ ଜାନେ। ବେଲେ କିନି ମୁଇଁ କିନି ନଡ଼ିଆ ତେଲ୍, ତାପରେ ପିଆଜ୍, କାଡ଼ିଆ ପତର୍, ମେଥି ଏନ୍ତା କରି ମୁଇଁ ତେଲ୍ ବନେଇକିରି ପୁରା ମାସେଟେ ମାଖ୍ଲି। ଲେକିନ୍ ଆଉ ବେଶୀ ଦିନ୍ ନାଇଁ ମାଖ୍ଲି, ନାଇଁ ହେଲେ ମାଖିଥିଲେ ଜନା ପଡ଼ିଥିତା। ତ ମାଖ୍ଲା ପରେ ଲାଗ୍ଲା କି ଟିକେ ନାଇଁ ଉପୁଡ଼ିବାର୍ ଏନ୍ତା, ଆର୍ ଫେର୍ ଇଟା ଛାଡ଼ିଦେଲି କି ଫେର୍ ଇଟା ଉପୁଡ଼ି ଯାଉଛେ। ଆର୍ କାଣା କାଣା ମାଖ୍ସନ୍ ଯେ କିନି ଯେନ୍ମାନେ ଲଗଉଥିବେ, ମତେ ଟିକେ କମେଣ୍ଟ କରିକିରି କହେବେ ଯେ ମୁଇଁ ଟିକେ ଟ୍ରାଏ କର୍ମି। ଆଉ ଆଜି କିନି ଏତେ କପଡ଼ା ଲତା କାଚିଛେଁ।
ଏତ୍କି ରିସୁ ମୋର୍ ଚୁଟି ଉଫୁଡ଼ୁଛେ ଯେ କିନି କହେଲେ ନାଇଁ ସରେ। ପୁରା କେତେ ମୋଟା ଚୁଟି ଥିଲା, ପୁରା ଉଫୁଡ଼ି ଉଫୁଡ଼ି ପତଲା ହେଇଗଲାନ। ଆର୍ ମୁଇଁ କିନି ସବୁବେଲେ କୁରି ନାଇଁ ହେବାନ। ମୁଡ଼୍ ଧୁଇଲେ କି ହଁ କୁରି ହେମି କହୁଛେଁ, ଆର୍ କିନି ବାନ୍ଧି ଦେଉଛେଁ। ବେଲେ ଆଜି ଟିକେ କୁରି ହେସିକା କହେଲି, କାଲି ମୁଡ଼୍ ଧୁଇଥିଲି ତ ବେଲେ ଚୁଟିରେ ନା କହେମି ବେଲେ ଇଟା କଢ଼େଇ ଗୁଟେ ଘିନ୍ଲିନ, ତାପରେ ଥାଲି ଦୁଇଟା ଘିନ୍ଲିନ, ଗିନା ମାନେ ଘିନ୍ଲିନ। କାଣା କହ କହ, ହେତେ ଚୁଟି ଉଫୁଡ଼ି ଯାଉଛେ।
ଚୁଟିର କମାଲ୍, କେତନି କେତେ ଜିନିଷ ମାନେ ଫିଟି ଯାଉଛେ ଲଟ୍ରିକ୍। ତ ମୁଇଁ ଯେତେବେଲେ ସାନ୍ଟେ ଥିଲି କିନି, ସେତେବେଲେ କିନି ଆମର୍ ପଡ଼ାକେ ବି ହେନ୍ତା ଚୁଟିବାଲା ଆସୁଥିଲା ବେଲେ କିନି ଯେନ୍ତେ ନୁ ପଡ଼ିଥିଲେ ବି ମୁଇଁ ବେଟି ଆନେ ଆର୍ ଦେଇଦିଏଁ। ଆର୍ କାନର୍ ରିଙ୍ଗ ପିନ୍ଧବାର୍କେ ବହୁତ୍ ସୁଖ କରେ ବେଲେ କାନର୍ ରିଙ୍ଗ ପିନ୍ଧେ। ତ ସେ ଦିନ୍କେ ବି ୟାଦ୍ ଲାଗିଯାଏସି। ସେଟା ଇହାଦେ ବି ଅଛେ ତାଲି, ସହର୍ ହେଲା ଯେ କାଁ ହେଲା, ଏନ୍ତା ଗାଁ ସାଇଡ଼୍ ଆଡ଼େ ରହେଲେ କିନି ସବୁ ଲୋକମାନେ ଆଏସନ୍ ଯାଏସନ୍, ଘର୍ ଆଡ଼େ ବୁଲେଇ ଆନସନ୍ ଫେରିବାଲା ମାନେ। ତ ଭଲ୍ ଲାଗ୍ସି, ମାନେ ଯେନ୍ଟା ଦରକାରୀ ପଡ଼୍ସି ନା ଫେରିବାଲାନୁ ବି ମିଲିଯାଏସି, ଯେନ୍ଟା ନେଇ ମିଲେ ସେଟା ଯିବାର୍ ପଡ଼୍ସି। ତ ମୁଇଁ ଇଟା କିନି କୁରି ରାପି ହେଇ ସାଇଲି ଆରୁ ଇଟା ମୁଇଁ ପଲେଇ ଆସିଲି ଟିକେ ସବଜି ପତର୍ ଟିକେ କାଟ୍ମି ବୋଲି। ଆର୍ କାଲିକା କିନି, କାଲିକା ବେଲେ ଶନିବାର ଦିନ, ହଁ, ଶନିବାର ଦିନ ସେକର୍ ଯାଇଥିଲେ, ମାର୍କେଟ୍ ଯାଇଥିଲେ। ଆରୁ ଇଟା ପୁଇ ଶାଗ୍, ବାଇଗନ୍, ଆଲୁ ଏନ୍ତା ଫୁଲକୋବି କିରି ତୁନ୍ ଶାଗ୍ ବନେ ଧରି ଆନିଛନ୍ 400-500 ଟଙ୍କା। ଆଉ ସେକର୍ ମାନେ କି ମାସେ ହେଲାନ କାମ୍ ନାଇଁ ଯାଉଥାଇ, ଅଫିସ୍ ନାଇଁ ଯାଉଥାଇ ବେଲେ ସେଥିର୍ଲାଗି ମନ୍ କଲେ ଯେ ଯାଇକିରି ଆନୁଥିଲୁ ବେଲେ ଇଟା ଫେର୍ ଘାଏ ଅଫିସ୍କେ ଯିବାର୍ ହେଲା। ତ କହେଲେ କି ଯାଏସିଁ ଆନି ପକେଇଥିମି, ମୁଇଁ ଫେର୍ କାମ୍ ବାହାରିଲେ ଆର୍ ଟାଇମ୍ ନାଇଁ ମିଲେ କହେଲେ, ଆର୍ ଇଟା ଯାଇକିରି ଆନ୍ଲେ। ଆଉ କାଲି ଏକା ମତେ କହୁଥିଲେ କି ମତେ ଇଟା ରାନ୍ଧି ଦିଅ ଯେ ଖାଏମି। ତ ଇହାଦେ ଯେନ୍ତା ଥଣ୍ଡା ଚାଲିଛେ ଯେ ନା ରାତିର୍ ବେଲି ଟିକେ ଖାଏଲେ ଭଲ୍ ନାଇଁ ଲାଗ୍ସି। ତ ମୁଇଁ ଭାବ୍ଲି ନାଇଁ ଇହାଦେ ନାଇଁ ରାନ୍ଧୁ, ସକାଲେ ରାନ୍ଧିଦେମି କହେଲି। ଆର୍ ଇଟାକେ କିନି ଇହାଦେ ଏକା ରାନ୍ଧିଦେମି। ଆଉ ଇ ପୁଇ ଶାଗ୍ରେ ନା ଆଲୁ ଗୁଟେ ବାଇଗନ୍ ଗୁଟେ ଦେଇକିରି ଯଦି କିନି ସିମ୍ପଲ୍ ହିସାବରେ ବଲ ତ ଏନ୍ତା ସୁର୍ଷୋ ବେସାର୍ ଟିକେ ଲେସୁନ୍ ପଡ଼ିଥିବା ଆର୍ ବାଟିକିରି ଲଗେଇଦେଲେ ତାର୍ ଟେଷ୍ଟି ବଢ଼ିଆ ଲାଗ୍ସି। ଆରୁ ମୁଇଁ ମସଲା କଷିକିରି ତ ନାଇଁ ରାନ୍ଧେ, ଡାଇରେକ୍ଟ ମୁଇଁ କିନି ତେଲ୍ ପକେଇଦେସି ଆରୁ ପିଆଜ୍ ସୁର୍ଷୋ ଯେନ୍ଟା ଦେବାର୍ କଥା ଦେଇକିରି ଭାଜି ଦେସି, ପଛେ ଯାଇକିରି ମସଲା ଦେସି। ତ ଇଟା ମୁଇଁ କିନି ମସଲା ବାଟି ବୁଟା ସାଇଲି ଆରୁ ଇଟା ଟିକେ କିନି ଭାଜିଦେଲି, ଲେକିନ୍ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ସେକର୍ ତ ପୁରା ଦୁଇଥର ଖାଇଲି। ଆଉ ତାପରେ ମୁଇଁ ମୋର୍ ଶାଶ୍ ଘରକେ ବି ଟିକେ ପଠେଇଦେନି। ଜାଣା ବି ମୁଇଁ ରାନ୍ଧଲେ କିନି ମୋର୍ ଶାଶ୍ ଘରକେ ପଠେଇଦେସି। ମୋର୍ ଶାଶ୍ ବି କିନି ଏକ୍ଲା ନାଇଁ ଖାଏସନ୍, ଫୋନ୍ କରସନ୍ ବେଲେ କିନି ଯାଏସନ୍, ଛୁଆମାନେ ଆନି ଯାଏସନ୍, ନାଇଁ ହେଲେ ସେକର୍ ଆନି ଯାଏସନ୍। ତ ଏନ୍ତା ଆମେ ଦିଆ ନିଆ ହେଇକିରି ଖାଏସୁଁ। ଇହାଦେ ଯେତେ ଥଣ୍ଡା ଚାଲିଛେ ଯେ କିନି ପୁରା ଏତେ ବଢ଼ି ଯାଇଛେ ଯେ କିନି ଲାଲ୍ ଚାହା ଆର୍ ମୁଢ଼ି ଟିକେ ଯଦି ଫୁକି ଫୁକିକିରି ପିଇଲେ ନା ବହୁତ ବଢ଼ିଆ ଲାଗ୍ସି। ଆର୍ ମୁଢ଼ି ସରିଗଲେ କିନି ମୁଇଁ ଇଟା ଆୟୁଷ୍କେ ଅନେଇ ବୋଲୁଥିସି ନ, ସେକର୍ ତ କହେସନ୍, କେତେ ମୁଢ଼ି ଖାଏସୁ ରେ କହେସନ୍, ଗାଲି ଦେସନ୍। ହେଲେ କାଁ କରବ କହ, ଯେତେ ଯାହା ହେଲେ ବି ନିଜର୍ କଲଚର୍ ଆମେ ଭୁଲି ନାଇଁ ପାରୁଁ। ଯେତେ ନାସ୍ତା ପାନି ଖାଇଲେ ଗଲେ କିନି ମତେ କିନି ଲାଲ୍ ଚାହା ଆର୍ ମୁଢ଼ି ଟିକେ ଖାଇଲେ ଯାଇକିରି ଭଲ୍ ଲାଗ୍ସି। ତ ଇଆଡ଼େ ତୁନ୍ ତୁନା ବି ବସେଇ ଦେଇଛେଁ ଆର୍ ଇଆଡ଼େ ମୋର୍ କାମ୍ ବି କରୁଛେଁ। ଆଉ ଏକାପାରେକେ କାମ୍ ସାରିକିରି କାମ୍ କର୍ମି ବେଲେ କେତେବେଲେ ବି ନାଇଁ ହୁଏ, କେତେବେଲେ ବି ସେ କାମ୍ଟା ନାଇଁ ସରେ ଦେଖବ ହେଲେ। ପୁରା ଲେଡ଼ିଜ୍ ମାନଙ୍କର୍ ସବୁବେଲେ ସେ କାମ୍ଟା ଏକା ଥିସି, କେନ୍ଟା କାଣା ଦେଖ, ଇଏ କର, ସିଏ କର, ଏନ୍ତା କରି ପୁରା ସବୁ କରବାର୍ ପଡ଼୍ସି। ତ ଇଟା କିନି ପାନି ବି ଥିଲା ଯେ କିନି ଟିକେ ବାହାର୍ କରେଇଦେଲି ମୁଇଁ।
ପଡ଼ବା ପଡ଼ବା ପଡ଼ବା, ଖା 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 ଖା। ଖା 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 ଖା। ହଁ, ମ୍ୟାଗି ଖା।
ଆଜିକାଲି ଛୁଆମାନଙ୍କର୍ କିନି କମ୍ପ୍ୟୁଟର୍ ଦିମାଗ୍, ଆଉ ଯେନ୍ଟା ନିଜେ ନାଇଁ କହିପାରୁଥିବ କିନି ସେଟା ଛୁଆମାନେ ହିଁ କହେସନ୍। ଆର୍ ଇ ଜାନ୍ଲାନ ଆମର୍ ରୋଶନୀ ଯେ କିନି କ୍ୟାମେରା ଅନ୍ କଲେ କି ନିଜେ ବି ଇଟା କହି ବସୁଛେ। ଆଉ ଇଟା ଦେଖ ଗାଇସ୍ ମାନେ, ମୁଇଁ ମ୍ୟାଗି ଖାଉଛେଁ ବୋଲି କହୁଛେ। ତ ତାର୍ କେତେ କେତେଟା ମାନେ ଭିଡ଼ିଓରେ କିନି ମାନେ ନିଜେ ଏକା ଶୁନିକିରି ମାନେ ଦେଖିବେ କି ସେ କାଣା କାଣା ହରକତ୍ କରିଛେ ଯେ ଓ ମା ଓ। ତାପରେ ଇଟା ଉଠିଗଲାନ ମୁଇଁ ଭଏସ୍ ରେକର୍ଡ଼ ଦେଲା ବେଲେ। ତ ଆସୁନ୍ ଦେଖମା ରୋଶନୀର କଥାବାର୍ତ୍ତା।
ଏଇଟା ନନି ଏ କାଣା କହିଛୁ ଇଟାକେ? ତୋର ବୁହେନ ଏ ସୁ କାଣା ହେଟା ଘା ହେଲେ ଲଗାସନ୍। ହୁଁ, ଘା। ଏଟା କାଣା କଲୁ ହେଁ? ଏଟା କାଣା କଲୁ? ଛି, ଚାଲ ଚାଲ ଚାଲ, ଧୁଇ ଦମା ଚାଲ, ହାତ ଧୁଇ ଦମା ଚାଲ, ଆ ଉତରୁ। ହଁ, ଆମେ ହାତ ଧୋଇ ଦଉଛୁ, ପୁରା ଲଗେଇଦେଲା କିରି।
ଫ୍ରେଣ୍ଡ ମାନେ, ମୁଇଁ କିନି ରାନ୍ଧି ରୁନ୍ଧା ସାଇଲି, ସେକର୍ ଇହାଦେ ଆସିଲେନ, ସେକର୍ ଗାଧଉଛନ୍, ଖାଇବାର୍କେ ଦେମି। ଆଉ ମୋର୍ ପୁଅ ବି ଇହାଦେ ଜଷ୍ଟ ପନିର୍ ଧରିକିରି ଆସିଛେ ଆର୍ ସେ ରାନ୍ଧୁଛେ। ତ ଭିଡ଼ିଓ ନାଇଁ କରି, ତାପରେ ଟିକେ ଭିଡ଼ିଓ ପସନ୍ଦ ନାଇଁ କରେ ବେଲେ ସେଥିର୍ ଲାଗି। ଆଉ ଆଜି ପୁରା ଆମର୍ ଘରେ ପୁରା ଗୁର୍ଦୁଟେ ତୁନ୍ ହଉଛେନ। କାଲି ରାତିକା କିନି ମୁଇଁ ଚିଙ୍ଗ୍ଡ଼ି ବାଇଗନ୍ ରାନ୍ଧିଥିଲି, ସେଟା ଅଛେ, ଦାଏଲ୍ ବି ଅଛେ। ତାପରେ ମୁଇଁ ଇହାଦେ ଶାଗ୍ ରାନ୍ଧିଲି, ପୁଇ ଶାଗ୍ ସେଟା। ତାପରେ ଇହାଦେ ପନିର୍ ଫେର୍ ଶେଖର୍ ନେଇକିରି ଆସିଛନ୍, ଚିକେନ୍ ନେଇକିରି ଆସିଛନ୍। ଆରୁ ଚିକେନ୍ ସାଙ୍ଗେ କାଣା କହେସନ୍ କି ଯେନ୍ ଭାଜିକିରି ଯେନ୍ ଖାଏସନ୍, କଲଜା ପୁଟ୍, କଲଜା ପୁଟ୍ ବି ନେଇକିରି ଆସିଛନ୍। ସେଟା ଇହାଦେ ନାଇଁ ରାନ୍ଧେନ, ପନିର୍ ରାନ୍ଧୁଛନ୍। ନହେଲେ ମୁଇଁ ଭାବୁଥିଲି କଲଜା ପୁଟ୍କେ ରାନ୍ଧି ଦେଇକିରି ଖାଇଦେମୁ ଆଉ ରାତିରେ ଚିକେନ୍ ରାନ୍ଧମୁ ବୋଲୁଥିଲି। ବେଲେ ଇହାଦେ ନାଇଁ ରାନ୍ଧେନ, ସନ୍ଧ୍ୟାରେ ଏକା ରାନ୍ଧମି। ଆଉ ଅଂଶୁ ଦେଖ, ଇଟା ଆସିକିରି ଇନୁ ଶୁଇଛେ, ଖେଲିକିରି ଆସିକିରି ଶୁଇଛେ। ଆଉ ରୋଶନୀକେ ଦେଖ କେନ୍ତା କରୁଛେ, କେଡ଼େ କେଡ଼େ ଲୋକର୍ ଚପଲ ମାନେ ପିନ୍ଧୁଛେ, ତାର୍ ଚପଲକେ ମାନେ ଥୁଇ ଦଉଛେ। ଆରୁ ନାରୀ ଝିଅ। ମୁଇଁ କାଣା କହେମି ବୋଲିଥିଲି କି ମୁଇଁ କିନି ଠିକ୍ ଟାଇମ୍ରେ ଭିଡ଼ିଓ ଟିକେ ନାଇଁ ଦେବାର୍ ଯେ ମୋର୍ ଭ୍ୟୁ ବି ନାଇଁ ଯିବାର୍। ତ ଭାବୁଛେଁ ଏଥର କିନି ଗୁଟେ ଟାଇମ୍ ଏକା କର୍ମି ଆର୍ କିନି ଭିଡ଼ିଓ ମାନେ ଦେମି, ଯେନ୍ଟା କି ଆପଣମାନେ ବି ରେଗୁଲାର୍ ଦେଖିପାରବେ, ଆପଣମାନକେ ବି ଭଲ୍ ଲାଗ୍ବା। ଆର୍ ଆପଣମାନଙ୍କର୍ ଲାଗି ହିଁ ତ ମୁଇଁ ଭିଡ଼ିଓ ବନଉଛେଁ, ତ ସେନ୍ତା କଥା। ଆଉ ଘାଏ ଘାଏ ନା ଭଲ୍ ନାଇଁ ଲାଗ୍ସି, ଭିଡ଼ିଓ ବନଉଥିବ କି ଆଉ ଭ୍ୟୁଜ୍ ନାଇଁ ଯାଉଥିବା, ସବସ୍କ୍ରାଇବ୍ ନାଇଁ ହଉଥିଲେ କିନି ଭିଡ଼ିଓ ବନାବାର୍ କେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି କିନି ମତେ ଘା ଘା ଭିଡ଼ିଓ ନାଇଁ ମୁଇଁ ନାଇଁ ବନେ। ତ ହେନ୍ତା କଥା। ତ ଏବେ ଦେଖମା ରୋଶନୀର ହରକତ କାଣା କରୁଛେ ତାର୍ ଭାଇ ସାଙ୍ଗେ ଯେ। କାଁ ହେଲା ମା? କାଣା ଦେଖମି? କାଁ କଲା ଛୋଟୁ?
ଝିଅ, ଛୋଟୁ କାଁ କଲା? ଏ ଦେଖ, ଛୋଟୁ କେନ୍ତା କରିଛେ ଦେଖ, ତାର୍ ମୁଡ଼େ କାଣା ଲଗେଇ ହେଇଛେ ଦେଖ। ହେଁ? ଏ ଝିଅ, କଞ୍ଚନା କାହିଁ ଗଲା? କଞ୍ଚନାକେ ଫୋନ୍ କରି ବା କେନ୍ତା ଡରିଗଲା। ହେଁ, ଡରିଗଲୁ? ହେଁ? ମୋର୍ ବୁଢ଼ୀ ଗୋ। ଏ ବୁଢ଼ୀ, ଏ ଦାଦା ସାଙ୍ଗେ କାହିଁ ଯାଇଥିଲୁ ରେ? ହେଁ? କାଣା ଆନଲୁ? ହଁ, ଦେଖ। ତ ଫ୍ରେଣ୍ଡ ମାନେ, ଖାଇଦେଲି ଥାଲି ଆର୍ ପୁରା ଶୋଇପଡ଼ଲି ଖଟେ। ଆଉ ଏବେ ଜଷ୍ଟ ଉଠୁଛେଁ, ଟାଇମ୍ ହେଲାନ 4:30। ଦେଖୁନ୍, ଟାଇମ୍ 4:30 ହେଇଗଲାନ। ତାପରେ ଏବେ ଉଠିକିରି ଦୁସନା ପଟା ଟିକେ ଝରାଝୁରି, କେତେ କାମ ଧାମ ଅଛେ। ଫ୍ରେଣ୍ଡ ମାନେ, ମୁଇଁ ଶୋଇ ପଡ଼ିଥିଲି ଆରୁ କିନି ସେକର୍ ନିଜେ କେତେବେଲୁ ମାନେ ଉଠଲି ଆରୁ କିନି ଇଟା ମାଂସକେ ତେଲେ ଭାଜିକିରି ରଖିଦେଇଛନ୍। ଦେଖ, ତେଲେ ଇଟା ଭାଜିକି ରଖିଦେଇଛନ୍, ଇଟା ରାନ୍ଧମି। ଆର୍ କଲଜା ପୁଟ ବି ଟିକେ ଆନିଥିଲେ ଯେ ଇଟା ଭାଜି ଭୁଜାକେ ଖାଇ ଦେଇଛନ୍। ଆର୍ ଚୁଚା ମାନେ ଏତ୍କି ଟିକେ ମତେ ରଖିଦେଇଛନ୍, କାଣା କହେମି ଆପଣମାନକେ ନା ଝିଅ। ଆଉ ଇଆଡ଼େ ଆମର ରୋଶନୀକେ ଦେଖ କେନ୍ତା ଖାଉଛି। କାଣା ଖାଉଛୁ? ଜିଜି। ତ ଚାଲୁନ୍, ଏବେ ତ ବେଲ୍ ବୁଡ଼ି ଗଲାନ, ଜଲ୍ଦି ଜଲ୍ଦି ଫଟାଫଟ ଟିକେ ଘରର କାମ ଧାମ କର୍ମା। କପଡ଼ା ଲତା ବି ଟିକେ ମତେ ଉଲି ଯିବାର ଅଛେ, ଉଲବାର ଅଛେ। ମେନ୍ ଥଣ୍ଡା ଦିନ ହେଲାନ, ବେଲ୍ ବୁଡ଼ୁନ୍ ସାର୍କେ ଉଲି ଦେବାଟା ଠିକ୍ ଏ, ନାଇଁ ହେଲେ ପୁରା ଥଣ୍ଡାରେ ପୁରା କପଡ଼ା ମାନେ ପୁରା ଚେଁ କରସି। ବାହାର ନଜାରା ଟିକେ ଦେଖମା ଗୋ ତନନି ଓ। ତ ଦେଖ।
ତ ଫ୍ରେଣ୍ଡ ମାନେ, ମୁଇଁ କିନି କପଡ଼ା ଲତା ଉଲି ଆନଲି, ଅଧା କଞ୍ଚା ଅଧା ଶୁଖା ଥିଲା, ତ ଶୁଖାଟା ରଖିଦେଲି ଆର୍ କଞ୍ଚାଟା ଗାମଲାରେ ରଖିଦେଇଛେଁ। କାଲି ସକାଲେ ଫେର୍ ଘାଏ ଖରା ହେଲେ ଦେଖେଇଦେମି, ତ ଶୁଖିଯିବା। ତାପରେ ସନ୍ଧ୍ୟା ଟାଇମ୍ ହେଲାନ, ଆପଣମାନେ ତ ଜାନୁଥିବେ ସନ୍ଧ୍ୟା ଟାଇମ୍ରେ ଝାଡ଼ୁ ମରା ଯାଏସି। ଫେର୍ ଘାଏ ମୁଇଁ ଏଟା ଝାଡ଼ୁ ମାରି ଦଉଛେଁ। ଆଉ ରୋଶନୀ କିନି ମୋର୍ ସାଙ୍ଗେ ଅଛେ, ଆୟୁଷ ଅଂଶୁ ଖେଲି ଯାଇଛନ୍। ଆଉ ରୋଶନୀ କାଁ କରୁଛେ, ମାଂସ ପୁଟେ ଧରିକିରି ଖାଉଛେ ଆର୍ ଗୁନଗୁନୁଛେ, କିନ୍ତୁ ମୁଇଁ ଇନୁ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ରେକର୍ଡ଼ ଦଉଛେଁ। ଆଉ ରୋଶନୀକେ କିନି ମାଂସ ଭଲ୍ ନାଇଁ ଲାଗ୍ସି, ବାକି ହାଡ଼୍ ଖାଏସି, ମାଂସ ଖାଏସି କିନ୍ତୁ ତାର୍ ହାଡ଼୍ ଖାଏସି। ବାକି ମାଛ ତାହାକେ ବହୁତ ପସନ୍ଦ, ଚିଙ୍ଗୁଡ଼ି ମାଛ ବି ବହୁତ ପସନ୍ଦ, ଖାଏସି। ଆଉ ଏଭେ ଜାନ୍ଲାନ ଯେ କିନି ଯେନ୍ ଦିନ ଇଚ୍ଛା ଲାଗ୍ସି କିନି ମା ଚିଙ୍ଗୁଡ଼ି ଖାଏମି, ମା ମାଛ ଖାଏମି ବୋଲ୍ସି ଆର୍ କହେସି ଘାଏ ଘାଏ ଯଦି ସୋର୍ କଲେ କହେସି। ତ ରୋଶନୀ ଏତ୍କି କଥା ବି ଟିକେ ଟିକେ ଜାନ୍ଲାନ ଯେ ମତେ ବହୁତ ଖୁସି ଲାଗ୍ସି। ଆଉ ମୁଇଁ ଆଗ୍ଲି କାଣା ଏକ୍ଲା ଥିଲି, ଛୁଆମାନେ ପଢ଼ି ପଲଉଥିଲେ, ତ ରୋଶନୀ ନାଇଁ ଥାଇ ଯେ କିନି ଛିନା ଛିନା ଲାଗୁଥିଲା। ତାର୍ ସାଙ୍ଗେ ଏନ୍ତା ହିସାବରେ ମୋର୍ ଟାଇମ୍ଟା ବିତି ଯାଉଛେ ଯେ ମୁଇଁ ବି ଜାନି ନାଇଁ ପାର୍ବା। ଆର୍ ଆଜିକାଲି ନା ବହୁତ ବହୁତ ଉତ୍ପାତ ହଉଛେ, ବହୁତ ଦୁଷ୍ଟ ହଉଛେ। ଏତ୍କି ବୁଦ୍ଧି, ଏତ୍କି ଜ୍ଞାନ କେନ ପାଉଛେ ଯେ ହସି ହସି ଗଡ଼ଗଡ଼ି ଯିବ, ହେନ୍ତା ଭୁରକୁଟି ମାନେ କରୁଛେ। ତ ଫ୍ରେଣ୍ଡ ମାନେ, ମୁଇଁ ଇଟା କିନି ଆପଣମାନଙ୍କର୍ ସାଙ୍ଗେ କଥା ହେଇ ହେଇ କରି ଇଟା ଝାଡ଼ୁ ମାରିଦେଲି ଦୁଆର୍ ବାହାର୍ ବି। ଆରୁ ରୋଶନୀକେ କିନି ମାନେ ସେ ହାଡ଼୍ଟା ଧରେଇ ଦେଇଛେଁ, ମାଂସର ହାଡ଼୍, ତ ସେ ଖାଉଛେ। ଆଉ ସେ ଜାନ୍ଲାନ କଣ୍ଟା କେନ୍ଟା ଆରୁ ମାନେ ମାଂସ କେନ୍ଟା ଯେ ନିଜେ ପକେଇ ପକେଇକିରି କୁରକୁଟି କରିଦେସି। ଆର୍ ଇନୁ କିନି ହସ୍ବାର୍ କଥାଟେ କହେମି ବେଲେ କିନି ଖାଇ ଖୁଆ ସାଏଲା ଆର୍ ଯେନ୍ ହାଡ଼୍ ଟିକେ ଯେନ୍ ଥିଲା କିନି ସେ ହାଡ଼୍କେ କହୁଛେ, ମା ମି କାହିଁ ଗଲା ବୋଲ୍ଲା। ଆରୁ ଆମର୍ ଘରେ କିନି ବିଲେଇ ଦୁଇଟା ଅମି ସାରିଥିସନ୍, ତ ସେତାକେ ଏ ବିଲେଇ ଆ ଆ ଆ, ଖାଇବୁ ଆ, ଖାଇବୁ ଆ, କଲଜା ଟିକେ ଖାଇବୁ ଆ, ସେନ୍ତା କହିକିରି ଡାକୁଛେ। ତ ମୁଇଁ ହସି ହସି ପୁରା କେନ୍ତା ହେଇଗଲି। ହେତ୍କି କଥା ଜାନ୍ଲାନ, ବହୁତ ଭଲ୍ ଲାଗ୍ସି ମୋର୍ ଝିଅର୍ କଥା। ତ ଆମର୍ ରୋଶନୀକେ ଏନ୍ତା ଭଲ୍ ପାଇବାର୍ ଦଉଥିବେ ଆରୁ ସ୍ନେହ ଆଦର୍ ଟିକେ ଦଉଥିବେ। ତ ମୁଇଁ ଇଟା କିନି ଝାଡ଼ୁ ମାରି ମୁରା ସାଇଲି ଆରୁ କିନି ଇଟା ମୁଇଁ ଫେର୍ ଘାଏ ପଲେଇ ଆସ୍ଲି। ରୋଶନୀକେ ଟିକେ ତେଲ୍ ମଖେଇଦେମି ଆଉ କୁରିଦେମି। ଇଟା 2-4 ଦିନ୍ ହେଲାନ କିନି ତେଲ୍ ତୁଲା ମଖେଇ ଦେଇକିରି କୁରି ଦେଲେ ନାଇଁ କାନ୍ଦବାନ, ପୁରା ବଢ଼ିଆ ଭାବେ ଦେଖାସି। ତ ମୁଇଁ ସେଥିର୍ ଲାଗି କିନି ତାର୍ ଲାଗି ଉପାୟ କର୍ସି, ଯେନ୍ଟା ବି ହଉ, କେନ୍ ବେଲୁନ୍ ହେଲା କି କେନ୍ ଖାଇବାର୍ ପିଇବାର୍ଟା ଧରେଇଦେମି ବେଲେ ସିଆଡ଼େ ଧ୍ୟାନ୍ ଯିବା ବୋଲ୍ସି। ଆଉ ତାହାକେ ମୁଇଁ ସେନ୍ତା ହିସାବରେ ମାନେ ରଖ୍ସି ଯେନ୍ଟା କି ନାଇଁ କାନ୍ଦ୍ବା ବୋଲି, ନାହେଲେ କିନି ବହୁତ୍ଟେ କାନ୍ଦୁଥିଲା। ତ ମୁଇଁ ଇନୁ ତେଲ୍ ମଖେଇ ଦେଲିନ ଆରୁ କିନି ତାହାକେ କୁରିଦେମି।
ତ ଫ୍ରେଣ୍ଡ ମାନେ, ମୁଇଁ ଇନୁ ରୋଶନୀକେ କୁରି କୁରା ଦେମି, କିନ୍ତୁ ଆପଣମାନକେ ନା ଗୁଟେ କଥାଟେ କହେମି, ଯେନ୍ଟାକି ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର୍ ଆନ୍, ଆପଣମାନେ ଜାନବାର୍ ଜରୁରୀ ଆର୍ ଆପଣମାନେ ଜାନିଥିବେ ବେଲେ ସତର୍କ ହେଇକିରି ରହେବେ। ଆର୍ ଇହାଦେ ତ ସବୁଆଡ଼େ ଜାନୁଥିବେ ଯେ ଇଟା ଜାଡ଼୍ ମାସ୍ ଚାଲିଛେ, ଥଣ୍ଡା ମାସ୍ ଚାଲିଛେ। ତ ସବୁବେଲେ କିନି ଦେହର୍ ମାନେ କମଲ୍ ଶାଲ୍ ସ୍ୱେଟର୍ ଉଡ଼େଇ ହେଇକିରି ଥିବେ। ବେଶୀ କରି ନା ବୟସ୍କା ମାନେ ବୟସ୍କ ଲୋକ୍ ଟିକେ ସତର୍କ ହେଇକିରି ରହେବେ। ଆଉ ଇହାଦେ କିନି ଗୁଟେ ବିମାରୀଟେ ବି ବାହାରିଛେ, ଯେନ୍ଟାକି ଡାଇରିଆ, ଝାଡ଼ା ହଉଛେ, ବାନ୍ତି ହଉଛେ ଆଉର୍ କିନି ଦେହ ଖରାପ୍ ହଉଛେ। କେତେ ଲୋକ୍ ଭଲ୍ ହଉଛନ୍ ତ କେତେ ଲୋକ୍ ମରି ବି ଯାଉଛନ୍। ଆଉ ଏଥିର୍ ଲାଗି ଯେ ଥଣ୍ଡା ଲାଗି ଯାହା ବି ଖାଇଲେ ନା ହଜମ୍ ହେଇ ନାଇଁ ପାରୁଛେ। ଆଉ ଇହାଦେ କିନି ଶାଗ୍ ଡାଲ୍ ବି ଟିକେ ଖାଇବାର୍କେ ଟିକେ ଡର୍ ଲାଗି ଯାଉଛେ। ଯଦି ବି ଖାଉଛନ୍ କିନି ଟିକେ ଭଲ୍ସେ ସିଝେଇକିରି ଟିକେ ଖାଇବେ, ଯେନ୍ଟାକି ହଜମ୍ ହେଇପାର୍ବା। ତ ମୁଇଁ ଏଥିର୍ ଲାଗି କହୁଛେଁ, କାଲିକା କିନି ମୋର୍ ଶାଶ୍ର ଦେହ ବି ବହୁତ୍ ଖରାପ୍ ଥିଲା। ତ ତାପରେ କିନି କାଲି ମୂଲା ଶାଗ୍ ରାନ୍ଧିଥିଲେ, ଖାଇଲେ, ଟିକେ ହଜମ୍ ହେଇ ନାଇଁ ପାର୍ଲା ବେଲେ କିନି ରାତିରେ ପୁରା ଝାଡ଼ା ଦୁଇଟା ଗଲା ଆଉ ପୁରା ହିଟି ବି ପଲେ, କମଜୋର୍ ଏନ୍ତା ଲାଗ୍ଲା ବୋଇଲେ। ଆର୍ ହେଟା ସକାଲୁ ଫୋନ୍ କରିଥିଲେ ଯେ କିନି ସେକର୍ ଗଲେ, କିନ୍ତୁ ସକାଲୁ ତ ମେଡ଼ିକାଲ୍ ନାଇଁ ନେଇନ, 10:30 ବଜେ ଆଡ଼େ ନେମି କହେଲେ ଆର୍ ଦେଖ୍ଲେ ଆଉ ପଲେଇ ଆସ୍ଲେ। ଫେର୍ ଆସ୍ଲେ 10:30 ବଜେ ଆଡ଼େ ନେବେ। ତ ଫ୍ରେଣ୍ଡ ମାନେ, ସେଥିର୍ଲାଗି ବୋଲି ମୁଇଁ ଆପଣମାନକେ କହୁଛେଁ, ଆଉ ନିଜର୍ ଦେହ ପାହାକେ ଟିକେ ଭଲ୍ସେ ରଖ୍ବେ ଆରୁ କିନି ଥଣ୍ଡାରେ ଟିକେ ଛୁଆ ପିଲାକେ ନାଇଁ ବାହାର୍ କରାବେ, କେୟାରଫୁଲ୍ ହେଇକିରି ରଖ୍ବେ। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ କେନ୍ତା ଲାଗ୍ଲା?